ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଗୋପପୁର ଛକ ଅନନ୍ତ ବଳିଆ ନିବାସଠାରେ ଚିତ୍ତରଞ୍ଜନ ସାହୁଙ୍କ ଆୟୋଜନରେ ସଂସାରର ମଙ୍ଗଳ ନିମନ୍ତେ 3 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନାମ ସଂକୀର୍ତ୍ତନରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବାବା ବଳିଆ ସଦୟ ସ୍ୱୀକୃତ ପ୍ରଦାନ କରି ଯୋଗଦାନ କରିଛନ୍ତି। ପବିତ୍ର ନାମ ଯଜ୍ଞାନୁଷ୍ଠାନରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହିତ ବାବା ବଳିଆଙ୍କୁ ପାଛୋଟି ନେବା ପାଇଁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଂସାରର ମଙ୍ଗଳ ସହ ନାମ ଯଜ୍ଞ ନିତ୍ୟାନ୍ତ ଆବଶ୍ୟକ ବୋଲି ବାବା ବଳିଆ ଭକ୍ତମାନଙ୍କୁ କହିଥିଲେ। ସ୍ଥାନୀୟ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତ ଯୋଗଦାନ କରିବା ସହିତ ବାବା ବଳିଆଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଭକ୍ତମାନଙ୍କ ନିମନ୍ତେ ସନ୍ଧ୍ୟାରେ ଗୁରୁ ବନ୍ଦନା, ଗାୟତ୍ରୀ ମନ୍ତ୍ର, ମହାମନ୍ତ୍ର ସହିତ ପ୍ରବଚନ, ନାମ ସଂକୀର୍ତ୍ତନ ଧୁମଧାମରେ ଆୟୋଜନ କରାଯାଇଥିଲା। ଅନ୍ତିମ ଦିବସରେ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ଯୁବକ ଏବଂ ଯୁବତୀମାନଙ୍କୁ ପିତା ମାତାଙ୍କ ସେବା କରିବା, ନିଶାଠାରୁ ଦୂରେଇ ରହିବା, ସମାଜର ମଙ୍ଗଳ ନିମନ୍ତେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ, ଗୋପୂଜନ, ଦାରିଦ୍ର୍ୟ ନାରାୟଣ ସେବା, ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ ଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।